ଏଟିଏମ୍ ଲୁଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲେ ଲୁଟେରା। ଭୁବନେଶ୍ୱର ଓଲ୍ଡ ଟାଉନ୍ ବଡ଼େଇବାଙ୍କ ଛକ ନିକଟ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଡେମୋ ଦେଖାଇଛନ୍ତି ଏଟିଏମ୍ ଲୁଟେରା। ଏହି ଘଟଣାରେ ଗିରଫ ହୋଇଥିବା 3 ଜଣ ଲୁଟେରା ବଡ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ପୋଲିସକୁ ଲୁଟ୍ର ଡେମୋ ଦେଖାଇଛନ୍ତି। କିଭଳି କରିଥିଲେ ଲୁଟ୍ ସେ ନେଇ ଡେମୋ ଦେଖାଇଛନ୍ତି। ଏକ ନାଲି ରଙ୍ଗର କାର୍ ଭିତରେ ଡିଭାଇସ୍ ରଖି ବୁଲି ବୁଲି ଲୁଟେରାମାନେ ବିଭିନ୍ନ ଲୁଟ୍ କରୁଥିଲେ। ଏହି 3 ଲୁଟେରା 48 ଘଣ୍ଟାରେ 11ଟି ଏଟିଏମ୍ରୁ ଟଙ୍କା ଲୁଟିଛନ୍ତି। ଭୁବନେଶ୍ୱର 5, କଟକର 6ଟି ଏଟିଏମ୍କୁ ଡିଭାଇସ୍ ଲଗାଇ ଟଙ୍କା ଲୁଟିଛନ୍ତି। ସବୁ ଏଟିଏମ୍ ଗୁଡ଼ିକ ଏସ୍ବିଆଇର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଲୁଟେରାଙ୍କ ରାଜ୍ୟ ବାହାର ଲିଙ୍କ ରହିଥିବା ତଦନ୍ତରୁ ଜଣାପଡ଼ିଛି।
ଏମାନେ 3 ଜଣ ଯାକ ଯେଉଁ ଧରା ପଡ଼ିଛନ୍ତି, ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି, ସେମାନେ ଫରିଦାବାଦ ଅଞ୍ଚଳର। ଗୋଟେ ଲୁହା ପାତିଆ ଭଳିଆ ତିଆରି କରିକି ରଖିଛନ୍ତି। ସେ ଲୁହା ପାତିଆ ସେ ଏଟିଏମ୍ ମେସିନ୍ର କ୍ୟାସ୍ ଡିସ୍ପେନ୍ସିଂ ଯେଉଁ ୟୁନିଟ୍ଟା ଅଛି, ଯେଉଁଠୁ କ୍ୟାସ୍ ବାହାରେ, ସେଥିରେ ଇନସର୍ଟ କରିକି ଏଟିଏମ୍ର ଫଙ୍କସନିଂରେ ଏରର ସୃଷ୍ଟି କରନ୍ତି ଏବଂ ତାଙ୍କର ନିଜର ଜେନୁଇନ୍ ସେମାନେ ଏଟିଏମ୍ କାର୍ଡ଼ ଆଣିଥାନ୍ତି। ତାଙ୍କର ଚିହ୍ନା ପରିଚୟ, ରିଲେଟିଭ୍, ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ଏଟିଏମ୍ କାର୍ଡ଼ ଆଣିଥାନ୍ତି। ସେ ଏଟିଏମ୍ କାର୍ଡ଼ରେ ବ୍ୟବହାର କରିକି ସେମାନେ କ୍ୟାସ୍ ୱିଥଡ୍ର କରନ୍ତି।
ଏଟିଏମ୍ ଲୁଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲେ ଲୁଟେରା। ଭୁବନେଶ୍ୱର ଓଲ୍ଡ ଟାଉନ୍ ବଡ଼େଇବାଙ୍କ ଛକ ନିକଟ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଡେମୋ ଦେଖାଇଛନ୍ତି ଏଟିଏମ୍ ଲୁଟେରା। ଏହି ଘଟଣାରେ ଗିରଫ ହୋଇଥିବା 3 ଜଣ ଲୁଟେରା ବଡ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ପୋଲିସକୁ ଲୁଟ୍ର ଡେମୋ ଦେଖାଇଛନ୍ତି। କିଭଳି କରିଥିଲେ ଲୁଟ୍ ସେ ନେଇ ଡେମୋ ଦେଖାଇଛନ୍ତି। ଏକ ନାଲି ରଙ୍ଗର କାର୍ ଭିତରେ ଡିଭାଇସ୍ ରଖି ବୁଲି ବୁଲି ଏ ଲୁଟେରାମାନେ ଲୁଟ୍ କରୁଥିଲେ ବିଭିନ୍ନ ଏଟିଏମ୍ରୁ। ଏହି 3 ଲୁଟେରା 48 ଘଣ୍ଟାରେ 11ଟି ଏଟିଏମ୍ରୁ ଟଙ୍କା ଲୁଟିଛନ୍ତି। ଭୁବନେଶ୍ୱର 5, କଟକର 6ଟି ଏଟିଏମ୍କୁ ଡିଭାଇସ୍ ଲଗାଇ ଟଙ୍କା ଲୁଟିଛନ୍ତି। ସବୁ ଏଟିଏମ୍ ଗୁଡ଼ିକ ଏସ୍ବିଆଇର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଲୁଟେରାଙ୍କ ରାଜ୍ୟ ବାହାର ଲିଙ୍କ ଥିବା ତଦନ୍ତରୁ ଜଣାପଡ଼ିଛି।